ସରକାରଙ୍କ 5Tର ନାମ ବଡ଼, ଦର୍ଶନ ଛୋଟ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଭ୍ରଷ୍ଟାଚାର ଓ ପିସି କାରବାର ରୋକିବା ଲାଗି ସରକାର 5T ଗଠନ କରିଛନ୍ତି। ଏଥିଲାଗି ଚାଲିଛି ଜୋରସୋରରେ ପ୍ରଚାର। କିନ୍ତୁ ସରକାରୀ କାର୍ଯ୍ୟାଳୟରେ ଏବେ ବି କିଭଳି ବାବୁମାନେ ପିସି ବିନା କାର୍ଯ୍ୟ କରନ୍ତି ନାହିଁ, ତାର ପ୍ରମାଣ ଦେଇଛି ଏହି ସୂଚନା ଫଳକ। ଏ ହେଉଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସିର 12 ନମ୍ବର ୱାର୍ଡ ଅରବିନ୍ଦ ନଗରରେ ନଗର ଉନ୍ନୟନ ବିଭାଗର ଉନ୍ନତି ଯୋଜନାରେ 3,39,000 ଟଙ୍କା ଅଟକଳ ମୂଲ୍ୟରେ କବି ସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା ଅରବିନ୍ଦ ନଗର ଗୋଷ୍ଠୀ କେନ୍ଦ୍ରର ଦୃଶ୍ୟ। ଏହି ଗୃହଟି ନିର୍ମାଣ ହେବାର 3 ବର୍ଷ ବିତିଯାଇଛି। ଗୃହ ନିର୍ମାଣ କରିଥିବା ପ୍ରାକ୍ସି ଠିକାଦାର ତାଙ୍କ ଖର୍ଚ୍ଚ ଟଙ୍କା ନ ମିଳିବାରୁ ନିର୍ମାଣାଧୀନ କୋଠାର ଚାବି ନିଜ ଅଧୀନରେ ରଖିବା ସହିତ ଲୋକଙ୍କ ଅବଗତି ନିମନ୍ତେ ଅଧିକାରୀଙ୍କ ପିସି କାରବାର କଥା ସୂଚନା ଫଳକରେ ଲେଖିଥିବା କହିଛନ୍ତି କଣ୍ଟ୍ରାକ୍ଟର। ଅନ୍ୟପଟେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ହେବାର 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ କୋଠାଟି ଲୋକଙ୍କ କାମରେ ଲାଗୁନି। ତେଣୁ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯାଇ ସାଇ ବାସିନ୍ଦାକୁ ନିର୍ମାଣାଧୀନ କୋଠା ହସ୍ତାନ୍ତର କରିବାକୁ ଦାବି କରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ନିର୍ମାଣାଧୀନ କୋଠାର କାନ୍ଥରେ ଅଧିକାରୀମାନେ ନେଇଥିବା ପିସି 27,000 ଟଙ୍କା ବିଷୟରେ କିଭଳି ଲେଖାଗଲା? କିଏ ନେଇଛି ଏହି ପିସି ଟଙ୍କା? କେବେ ହେବ ଏହା ଉପରେ କାର୍ଯ୍ୟାନୁଷ୍ଠାନ? କେବେ ଲୋକେ ପାଇବେ କୋଠାର ସୁବିଧା? Bureau report, Jyotiprabha news.